ଲୋକଙ୍କ ସରକାରରେ ତମେ ତ ରୋଡ ଟ୍ୟାକ୍ସ ନେଲ, ଟୋଲ ଟ୍ୟାକ୍ସ ନେଲ, ଭୋଟ ନେଲ, ପୁଣି ଏବେ ନେବ ଆମର। ଏକ୍ଜାକ୍ଟଲି ଓଡ଼ିଆ ଅସ୍ମିତା ମରି ମରି ବଞ୍ଚୁଛି। ଗୋଟେ ଗାଡ଼ି ଚାଳକ ତାର କେତେ ଫାଇନ୍ ସେ ଭରିବ? ଘଟଣା ଯାହା ବି ହଉ, ବଚସା ଯେଉଁ କାରଣରୁ ହଉ, ଆପଣ ଲ୍ୟାପଟପ୍ ଉଠେଇ ଗୋଟେ ମହିଳାକୁ କେମିତି ବାଡ଼େଇ କଲେ? ମାଙ୍କଡ଼ ପୁଅ ଯେଉଁ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେ ଗଲେ ଯେ ଗଲେ ଯେ ଗଲେ। ଏ କଥା କୁହା ସରକାର ସତ୍ତାଧାରୀ ଦଳ ଦ୍ୱନ୍ଦ୍ୱରେ ଭରା, ତା ଦ୍ୱନ୍ଦ୍ୱ ଦୂର ହେଉନି, ନିଷ୍ପତ୍ତି କ'ଣ ଆଣିବେ? ଆଜ୍ଞା ଦେଖନ୍ତୁ, ଯେମିତି ଆମେ ଆପଣଙ୍କୁ ଆଗରୁ କହିଥିଲୁ, ଫାଇନ୍ ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଯୋଡ଼ି ଦିଆଗଲା। ଆମେ ପଚାରିଲୁ ଫାଇନ୍ ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ର ସମ୍ପର୍କ କ'ଣ, ତା ଉତ୍ତର ଦେଇପାରିଲେ ନାହିଁ। ଫାଇନ୍ ନେବା ପାଇଁ ଲାଇନ୍ କରେଇଲେ, କେତେ ଯେ ଲାଇନ୍ କରାଉଛନ୍ତି ତାର ଠିକଣା ନାହିଁ। ସୁଭଦ୍ରା ପାଇଁ, ଆୟୁଷ୍ମାନ କାର୍ଡ଼ ପାଇଁ, ଆଧାର ଅପଡ଼େଟ୍ କର, ବିଭିନ୍ନ କାରଣ ରହିଛି, ରାସନ କାର୍ଡ଼ ପାଇଁ ବିଭିନ୍ନ ଲାଇନ୍। 19 ମାସରେ ଆପଣ ଦେଖିବେ କେତେ ପ୍ରକାର ଲାଇନ୍ ହେଉଛି। ଲୋକଙ୍କର କାମଧନ୍ଦା ଛାଡ଼ି, ଲୋକ ପେଟ ପାଟଣା କଥା ଛାଡ଼ି ଲାଇନ୍ରେ ରହୁଛନ୍ତି। ଏବେ ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କର ଚାପ ପଡ଼ିବା ପରେ ପରିବହନ ବିଭାଗର ଟିକିଏ କେଉଁଠି ନା କେଉଁଠି ନିଦ ଭାଙ୍ଗିଲା ପରି ଅନୁଭବ ହେଲା, ସେମାନେ ନିୟମ ବଦଳାଇବାକୁ ବାଧ୍ୟ ହେଲେ। ଯେଉଁ ଜନତାଙ୍କ ଚାପରେ ପରିବହନ ବିଭାଗ ଚେପା ହେଲା, ଚେପା ହେବା ପରେ ଗୋଟେ ନିୟମ ଆସିଲା କି ମାର୍ଚ୍ଚ 31 ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦିଆଗଲା, ଗ୍ରେସ୍ ପିରିୟଡ଼ ଦିଆଗଲା। ଆମେ ପ୍ରଶ୍ନ କରୁଛୁ, ଗ୍ରେସ୍ ପିରିୟଡ଼ ଭିତରେ ବାର ବାର ଟୋଲରେ ଫାଇନ୍ କାହିଁ ଆଦାୟ କରାଯାଉଛି, ଚାଲାଣ କାହିଁ କଟାଯାଉଛି? ଥରେ ନୁହେଁ, ଗୋଟେ ଗାଡ଼ିକୁ ଦୁଇଥର, ଯିବା ଆସିବାରେ ଦୁଇଥର, ଯଦି 2 ଦିନ ଛାଡ଼ିକି ଯିବେ ଆଉ ଥରେ, ଏଭଳି ଗୋଟେ ଗାଡ଼ିରେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଚାଲାଣ କଟାଯାଉଛି 10,000 ଲେଖା। ମାନେ ଆପଣ ଅନୁଭବ କରନ୍ତୁ, ଗୋଟେ ଗାଡ଼ି ଚାଳକ ତାର କେତେ ଫାଇନ୍ ସେ ଭରିବ? ଗାଡ଼ି ଫାଇନ୍ ହେଇଗଲାଣି ଗାଡ଼ି କିଣିବା ମୂଲ୍ୟ ସାଙ୍ଗେ ସମାନ। No pollution certificate no petrol କହିଲ। ସୁପ୍ରିମକୋର୍ଟର ସ୍ପଷ୍ଟ ଭାବେ ଅର୍ଡ଼ର ଅଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି କି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ଯଦି ତୁମେ ପେଟ୍ରୋଲକୁ ବନ୍ଦ କରିପାରିବ ନାହିଁ। 2020ର ଅର୍ଡ଼ର, ତାକୁ ବି ତୁମେ ମାଡ଼ି ମକଚିକିରି ନିୟମକୁ ପାଦ ତଳେ ମାନେ ମକଚି ଦେଉଛ। କିନ୍ତୁ ତାପରେ ବି ଆପଣ ଯଦି ଆଜି ଦେଖିବେ, ଲୋକଙ୍କ ଚାପ ପଡ଼ିବା ପରେ ମାର୍ଚ୍ଚ 31କୁ ଡେଡ଼ଲାଇନ୍ ନେଲେ। ଆମେ ବାର ବାର କହୁଛୁ, ଗ୍ରେସ୍ ପିରିୟଡ଼ ଯଦି ଦେଇଛ ଫାଇନ୍ ନିଅ ନାହିଁ। ଗ୍ରେସ୍ ପିରିୟଡ଼ ଦେବା ଭିତରେ ଫାଇନ୍ ନେବା କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ, ମାର୍ଚ୍ଚ 31 କଥା କହି ଗୋଟେ ଫେବୃଆରୀ 1ରେ ପୁଣି ଏବେ ଗୋଟେ ନିୟମକୁ ବଦଳା ସରିଲାଣି। ଆପଣ ଫାଷ୍ଟ ଗଡ଼ି ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଫାଇନ୍ ସହ ଯୋଡ଼ିଲେ, ଏବେ ପୁଣି ଫାଇନ୍, ଇନ୍ସୁରାନ୍ସ, ଆଉ ଆପଣ ତାପରେ ଦେଖିବେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଫାସ୍ଟ୍ୟାଗ୍ ସହିତ ଯୋଡ଼ି ସାରିଲେଣି। କ'ଣ ନା ଆପଣଙ୍କ ପାଖରେ ଇନ୍ସୁରାନ୍ସ ନାହିଁ କି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ କି ଆପଣଙ୍କ ପାଖରେ ଫାଇନ୍ ଦେଇନାହାନ୍ତି, ତାହେଲେ ଆପଣଙ୍କର ଫାସ୍ଟ୍ୟାଗ୍ ରିଚାର୍ଜ ହେବନି। ଆଉ କ'ଣ ହେବ? ଟୋଲ୍ ଗେଟ୍ରେ ମୋଟା ଅଙ୍କର ବଟି ଆଦାୟ କରାଯିବ। କୁଆଡ଼େ ଆମର ଜାତୀୟ ସଡ଼କ ଓ ଜାତୀୟ ରାଜପଥ ମନ୍ତ୍ରାଳୟର ନିଷ୍ପତ୍ତି ଏଇଟା। ଆଜ୍ଞା, ଏଇଟା କି ପ୍ରକାର ନିଷ୍ପତ୍ତି? ଲୋକଙ୍କ ସରକାରରେ ତମେ ତ ରୋଡ଼ ଟ୍ୟାକ୍ସ ନେଲ, ଟୋଲ ଟ୍ୟାକ୍ସ ନେଲ, ଭୋଟ ନେଲ, ପୁଣି ଏବେ ନେବ ଆମର ଯେଉଁ ଟୋଲ ଟ୍ୟାକ୍ସରୁ ଟୋଲ ଟ୍ୟାକ୍ସ କ'ଣ ଆଦାୟ କରିବ? ସେଠି ବଟି କାଉଣ୍ଟର କଲ, ଲୋକଙ୍କୁ ସେଇଠି ରୋକ ଲଗେଇବ। ସେଇଟା ତୁମର ଭିତ୍ତିଭୂମି ନ ସଜାଡ଼ିକିରି ତୁମର ଯେଉଁ ଟ୍ୟାକ୍ସ କାଉଣ୍ଟର, ଯେଉଁ ଟୋଲ ଟ୍ୟାକ୍ସ କାଉଣ୍ଟରଟା ଏବେ ବଟି ଆଦାୟ କେନ୍ଦ୍ର, ସେଇଠି ସୁବିଧା ହେବ ଲୋକଙ୍କୁ। ବଟି ଆଦାୟ କେନ୍ଦ୍ର ଭିତ୍ତିଭୂମି ସଜଡ଼ା ହେଇଯାଇଛି, ତେଣୁ ସେଇଠି ତୁମେ ଫାସ୍ଟ୍ୟାଗ୍ ରିଚାର୍ଜ, ଫାସ୍ଟ୍ୟାଗ୍ ବାବଦରେ ରିଚାର୍ଜ ହେବନି, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଫାଇନ୍ ବାବଦରେ ସବୁ ସେଇଠି ସୁବିଧା ହେବ। ଆଉ ଭିତ୍ତିଭୂମି କ'ଣ ଦରକାର?
ମ୍ୟାଡ଼ାମ, ଆଉ ଗୋଟେ ଦେଖିବା, ରାଜନଗରରେ ଗୋଟେ ମହିଳା ବିଡିଓକୁ ମଧ୍ୟ ମାଡ଼ ହେଲା। କିନ୍ତୁ ଦେଖିବାକୁ ଗଲେ ସେ ଅନ୍ୟ ଏକ ଦଳର, କିନ୍ତୁ ତାପରେ ଯେହେତୁ ଗୋଟେ ମହିଳା କାର୍ଯ୍ୟରତ ଥିଲେ, ତା ଭିତରେ ଦେଖା କରାଯାଇଥିଲା। କିନ୍ତୁ କେବଳ ଗୋଟେ କଥା ଚର୍ଚ୍ଚା ଆସୁଛି ଯେ ସାର୍ ଜାଗାରେ ବାବୁ ଡାକିଥିଲେ ବୋଲି ବିଜେପି ନେତାଙ୍କ ଇଗୋ ହର୍ଟ।
ଦେଖନ୍ତୁ, ଆପଣଙ୍କୁ କ'ଣ କହିବି, ଯେଉଁ କୁହାଯାଏ ଭାତ ହାଣ୍ଡିରୁ ଗୋଟେ ଚିପିଲେ ଆପଣ ଜାଣିବେ ଭାତ ହେଇଛି କି ନାହିଁ। ତେଣୁ ଏମାନଙ୍କର ଇଏ ହେଉଛି ଚାଲ, ଚରିତ୍ର, ଚେହେରା। ଆପଣ ଦେଖିଛନ୍ତି, ଇଏ ଏ ସତ୍ତାଧାରୀ ଦଳ ଗୁଣ୍ଡାରାଜରେ ବିଶ୍ୱାସ କରେ, ଜଙ୍ଗଲ ରାଜରେ ବିଶ୍ୱାସ କରେ। ଆପଣ ଏମାନଙ୍କର ଆଖି ବନ୍ଦ କରିକିରି ଯେଉଁ ସତ୍ତାଧାରୀ ଦଳର କର୍ମୀଙ୍କୁ ହାତ ମାରିବେ, ସେମାନେ ଗୋଟେ ଗୋଟେ ଗୁଣ୍ଡା। ପ୍ରକୃତ ପୁରା ଗୁଣ୍ଡା ରାଜର ଯେଉଁ କୁହାଯାଏ ନା, ପୁରା ଡେଫିନେସନ୍ ସେମାନଙ୍କ ପାଖରେ ଭରିକିରି ଅଛି। ଆପଣ ଯଦି କହିବେ ମହିଳାକୁ ମହିଳା ବିରୋଧୀ ଦଳ, ଆର୍ଏସ୍ଏସ୍ରୁ ଜନ୍ମ ନେଇଥିବା ସତ୍ତାଧାରୀ ଦଳ ବିଜେପି, ଯିଏ ମହିଳା ବିରୋଧୀ, ଯାହାର ମନୁସ୍ମୃତି କହୁଛି ମହିଳାଙ୍କ ବିରୁଦ୍ଧରେ, ସିଏ କେମିତି ମହିଳାକୁ ସମ୍ମାନ ଦେବେ? ଆପଣ ଦେଖିଲେ ମହିଳା ବିଡ଼ିଓଙ୍କୁ କେଉଁଭଳି ଭାବରେ ସତ୍ତାଧାରୀ ଦଳର ନେତା କେଉଁଭଳି ଭାବରେ ଅସମ୍ମାନ କଲେ, ଲ୍ୟାପଟପ୍ ଉଠେଇ ବାଡ଼େଇବାକୁ ହାତ ଉଠେଇଲେ। ଆଜ୍ଞା, ଘଟଣା କ'ଣ ହେଇଥାଇପାରେ ସେ ପର କଥା।
ଘଟଣା ଯାହା ବି ହଉ, ବଚସା ଯେଉଁ କାରଣରୁ ହଉ, ଆପଣ ଲ୍ୟାପଟପ୍ ଉଠେଇ ଗୋଟେ ମହିଳାକୁ କେମିତି ବାଡ଼େଇ କଲେ? ଆପଣ ଯେମିତି ଦେଖିଥିବେ, ଆମର ପୂର୍ବ ଯେମିତି ରାଜ୍ୟପାଳ ଥିଲେ, ତାଙ୍କ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରି ଦେଇ ଗଲେ। ମାଙ୍କଡ଼ ପୁଅ ଯେଉଁ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ସେ ଗଲେ ଯେ ଗଲେ ଯେ ଗଲେ, ତାଙ୍କୁ ଆଉ ଧରା ମାନେ ଧରିବାକୁ ପୋଲିସର ଆଉ ସାହସ ହେଲାନି। ଏଠି ସେମିତି କ'ଣ ପାଇଁ ଧରା ଯାଇନାହାନ୍ତି ବିଜେପି ନେତା? ବିଜେପି ଯେଉଁ କୁହାଯାଏ, ଏବେ ଆମେ ତ କହୁଛୁ ପୋଲିସ ବର୍ତ୍ତମାନ ଖାକି ବର୍ଦ୍ଦିଙ୍କର ଯେଉଁ ଥାନା ବାବୁ ମାନେ ଏବେ ବିଜେପି କର୍ମକର୍ତ୍ତା, ତାଙ୍କର ସତ୍ସାହସ ନାହିଁ ଧରିବା ପାଇଁ। ଏଠି ଓଡ଼ିଆ ଅସ୍ମିତା ମରି ମରି ବଞ୍ଚୁଛି। ଅନୁ ଗର୍ଗ ଜଣେ ମୁଖ୍ୟ ସଚିବ ମହିଳା, ଟ୍ୟାଗଲାଇନ୍ କ'ଣ ବାଜିଲା ନ୍ୟୁଜ୍ର ହେଡ଼ଲାଇନ୍ରେ? ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ମହିଳା ବାଜିଲା, ଅଣ ଓଡ଼ିଆ ବାଜିଲାନି। ମହିଳା ଟ୍ୟାଗଲାଇନ୍ ଦିଆ ହେଇଗଲା, ଅଣ ଓଡ଼ିଆକୁ ହଟେଇ ଦେଲେ।
ଉତ୍ତରପ୍ରଦେଶର।
ଏକ୍ଜାକ୍ଟଲି, ଓଡ଼ିଆ ଅସ୍ମିତା ମରି ମରି ବଞ୍ଚୁଛି, ପ୍ରତ୍ୟେକ ଦିନ ମରୁଛି, ପ୍ରତ୍ୟେକ ଦିନ ମରିକି ନିଶ୍ୱାସ ନେଉଛି। ତେଣୁ ଏବେ ମହିଳା ଉପମୁଖ୍ୟମନ୍ତ୍ରୀ, ଏବେ ବିଡ଼ିଓଙ୍କ ଉପରେ, ଯେଉଁ ମହିଳା ବିଡ଼ିଓଙ୍କ ଉପରେ ହାତ ଉଠାଗଲା, କାହିଁ ପଦେ କହୁନାହାନ୍ତି? ବାଚସ୍ପତି ମହୋଦୟା କାହିଁ କହୁନାହାନ୍ତି? ନିଜର ଦଳୀୟ କର୍ମୀ ବୋଲି କ'ଣ ମୁହଁ ବଢ଼ା ଦିଆଯାଉଛି କି?
ଶାସକ ଦଳ ଆଜ୍ଞା କଣ ପ୍ରଶାସନିକ ବିଧି ବ୍ୟବସ୍ଥାକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବୁଛନ୍ତି?
ଶାସନ କଳକୁ ନିଜର ସତ୍ତାଧାରୀ ଦଳର ଗୋଟେ ଶାସନ କଳ ଭିତରେ ଗୋଟେ ସତ୍ତାଧାରୀ ଦଳ ଆଉ ଶାସନ କଳ ଭିତରେ ଗୋଟେ ଲିମିଟ୍ ଲାଇନ୍ ରୁହେ, ସେ ଲାଇନ୍ ହିଁ ଏମାନେ କ'ଣ ଜାଣନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ସେମାନେ ସତ୍ତାଧାରୀ ଦଳ ପ୍ରଶାସନିକ କଳକୁ ପୁରା ମୋଡ଼ି ମକଚି ସାରିଲେଣି। ଆଉ ସବୁଠୁ ବଡ଼ କଥା କହୁଛି, ପ୍ରଶାସନିକ କଳ ଆଉ ସତ୍ତାଧାରୀ ଦଳ ଭିତରେ ଯେଉଁ ସମନ୍ୱୟ ରହିବା କଥା, ତାର ଘୋର ଅଭାବ ରହୁଛି। ଆଉ ପ୍ରଶାସନିକ କଳ ଆଉ ସତ୍ତାଧାରୀ ଦଳ ଏ ଦୁଇଟା ଭିତରେ ଯେତେବେଳେ ସମନ୍ୱୟ ନ ରହିବ ତା।